ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଜି ନଭେମ୍ବର 10 ତାରିଖ ରବିବାର। ଆଜି ଦିନଭରି ଅନେକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ଶୁଭଦ୍ରା ଯୋଜନାର ଟଙ୍କା କେବେ ମିଳିବ, ଆସିଲା ତାରିଖ। ଏହା ସହିତ ଶୁଭଦ୍ରା ଯୋଜନାରେ ରିଜେକ୍ଟ ହୋଇଥିଲେ ମଧ୍ୟ ଟଙ୍କା ମିଳିବ, ବଡ଼ ଘୋଷଣା ହୋଇଛି। ଅନ୍ୟପଟେ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଅନେକ ନୂଆ ଯୋଜନା ମଧ୍ୟ ଆସିଛି। ତେବେ ଆସନ୍ତୁ, ଆଜି ସକାଳରେ ଆସିଥିବା 25ଟି ବଡ଼ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, 24 ତାରିଖରେ ମିଳିବ ଶୁଭଦ୍ରା ଯୋଜନା ଟଙ୍କା। ଆସନ୍ତା ନଭେମ୍ବର 24 ତାରିଖରେ ହିତାଧିକାରୀମାନଙ୍କର ଖାତାକୁ ଆସିବ ଶୁଭଦ୍ରା ଯୋଜନାର ଟଙ୍କା। ତେବେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ହିତାଧିକାରୀମାନଙ୍କୁ ପ୍ରଦାନ କରାଯିବ। ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୁନ୍ଦରଗଡ଼ରେ ଆୟୋଜିତ ଏକ ଭବ୍ୟ ସମାରୋହରେ ଟଙ୍କା ବଣ୍ଟନ କରିବେ ସରକାର। ଏଥିରେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତେବେ ତୃତୀୟ ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ହିତାଧିକାରୀ ମହିଳାମାନଙ୍କୁ ମିଳିବ ଟଙ୍କା। ଶୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 1 କୋଟି 20 ହଜାରରୁ ଅଧିକ ମହିଳାମାନେ ପଞ୍ଜୀକରଣ କରିଛନ୍ତି। ପରବର୍ତ୍ତୀ ଖବର, ପ୍ରତି ଗାଁରେ ଖୋଲିବ ଓମ୍ଫେଡ୍ ଷ୍ଟଲ୍। ପ୍ରତି ଗାଁରେ କରାଯିବ ଓମ୍ଫେଡ୍ ଷ୍ଟଲ୍। ଏନେଇ ସୂଚନା ଦେଇଛନ୍ତି ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମନ୍ତ୍ରୀ କହିଛନ୍ତି, ଜିଲ୍ଲାର ସମସ୍ତ ବଡ଼ ବଡ଼ ମନ୍ଦିରରେ ଓମ୍ଫେଡ୍ ଘିଅର ବ୍ୟବହାର କରିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ପ୍ରତି ବ୍ଲକରେ 1423 କୋଟି ଟଙ୍କା ବ୍ୟୟରେ କାମଧେନୁ ଯୋଜନା କରାଯିବ। ଦୁଗ୍ଧ ଉତ୍ପାଦନ ବୃଦ୍ଧିକୁ ଗୁରୁତ୍ୱ ଦିଆଯିବ। ଗାଈ ବାଛୁରୀଙ୍କ ପାଇଁ ଖାଦ୍ୟ ସବସିଡିରେ ମଧ୍ୟ ଦିଆଯିବ। ଓମ୍ଫେଡ୍ ଗୁଡ଼ିକର ପୁନର୍ଗଠନ କରାଯିବ। ପ୍ରତି ଗାଁରେ ଗୋପାଳନ କ୍ଷେତ୍ରରେ ସବସିଡିର ବ୍ୟବସ୍ଥା କରିବାକୁ ଯୋଜନା ମଧ୍ୟ ହେଉଛି। ଗାଁ ଗହଳିରେ ଓମ୍ଫେଡର ଚାହିଦା ବଢ଼ୁଥିବାରୁ ପ୍ରତି ଗାଁରେ ଓମ୍ଫେଡ ଷ୍ଟଲ ଖୋଲିବାକୁ ବ୍ୟବସ୍ଥା କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ମୋଦି। ଆସନ୍ତା 15 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନଜାତି ଗୌରବ ଦିବସକୁ କରିବେ ଉଦ୍ଘାଟନ। ଏହି ଅବସରରେ ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଜନ୍ମତିଥି ପାଳନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେବେ। ତେବେ ଏହି କାର୍ଯ୍ୟକ୍ରମ 15ରୁ ଆରମ୍ଭ ହୋଇ ବର୍ଷବ୍ୟାପୀ ଚାଲିବ। ଏ ନେଇ ସୂଚନା ଦେଇଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାଏକ। ତେବେ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାଏକ ସୂଚନା ଦେଇଛନ୍ତି କି, ଜନଜାତି ଲୋକଙ୍କ ପାଇଁ ଗୌରବର ବିଷୟ, ବିର୍ସା ମୁଣ୍ଡାଙ୍କ ଜନ୍ମତିଥି ଅବସରରେ ଆଦିବାସୀ ଗୌରବ ଦିବସ ପାଳନ କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶାରେ ରହିବନି ଡାକ୍ତର ଅଭାବ। ଆଗାମୀ ଦିନରେ 30 ଜିଲ୍ଲାରେ ପ୍ରତିଷ୍ଠା କରାଯିବ ମେଡିକାଲ କଲେଜ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଯେଉଁ ସୁପର ସ୍ପେଶାଲିଟି ମାନଙ୍କର ଅଭାବ ରହିଛି, ଏହା ଖୁବ୍ ଶୀଘ୍ର ପୂରଣ କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସମଗ୍ର ଦେଶରେ ଓଡ଼ିଶା ହବ୍ ରୋଲ ପାଲଟିବ। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସରକାର ମଧ୍ୟ କାମ କରିବା ଆରମ୍ଭ କରିଛନ୍ତି। ରାଜ୍ୟର 30 ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା କରିବାର ଯୋଜନା କରୁଛନ୍ତି ସରକାର। ଓଡ଼ିଶାରେ ଆଉ ଡାକ୍ତର ଅଭାବ ରହିବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, କଡ଼ାକଡ଼ି ହେବ ଗୋଚାଲାଣ ଆଇନ। ଗୋଚାଲାଣ ଆଇନକୁ କଡ଼ାକଡ଼ି କରାଯିବ। ଏନେଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି। ଗୋଚାଲାଣ, ଗୋହତ୍ୟାକାରୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏହା ସହିତ ରାସ୍ତାଘାଟରେ ଗାଈଗୋରୁଙ୍କ ଦୁର୍ଘଟଣାକୁ ରୋକିବାକୁ ସୁରକ୍ଷାକୁ ଗୁରୁତ୍ୱ ଦିଆଯିବ। ଏନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି କି, ଏଣିକି ଗୋଚାଲାଣ, ଗୋହତ୍ୟାକାରୀମାନଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର, ଆସୁଛି ଲଘୁଚାପ, ପୁଣି ଭିଜିବ ଓଡ଼ିଶା। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଏକ ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଶୁକ୍ରବାର ଦିନ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ତେବେ ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ଭିତରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଥିବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଆଇଏମ୍ଡି ସୂଚନା ଦେଇଛନ୍ତି। ଲଘୁଚାପ ସୃଷ୍ଟି ହେବା ପରେ ଏହା ପଶ୍ଚିମ ଦିଗରେ ଗତି କରି ତାମିଲନାଡୁ ଏବଂ ଶ୍ରୀଲଙ୍କା ଉପକୂଳରେ ପହଞ୍ଚିବ। ଓଡ଼ିଶା ଉପରେ ଲଘୁଚାପର ହାଲକା ପ୍ରଭାବ ରହିପାରେ ବୋଲି କୁହାଯାଇଛି। ଏଥିପାଇଁ 9 ତାରିଖରୁ 11 ତାରିଖ ଯାଏ ଦକ୍ଷିଣ ଓଡ଼ିଶା ଉପକୂଳରେ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ସ୍ନାତକ, ସ୍ନାତକୋତ୍ତର ଏବଂ ବିଏଡ୍ରେ ହେବ ସ୍ପଟ ନାମଲେଖା। ଖାଲିଥିବା ଯୁକ୍ତ 3 ପିଜି ଏବଂ 2 ବର୍ଷିଆ ବିଏଡ୍ ପାଠ୍ୟକ୍ରମ ସିଟ୍ରେ ହେବ ନାମଲେଖା। ସାମ୍ସ ପୋର୍ଟାଲ ମାଧ୍ୟମରେ ହେବ ନାମଲେଖା। ଏ ନେଇ ଶୁକ୍ରବାର ଦିନ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କ ପକ୍ଷରୁ ଏକ୍ସ ମାଧ୍ୟମରେ ସୂଚନା ପ୍ରଦାନ କରାଯାଇଛି। ଆସନ୍ତା 11 ତାରିଖରୁ ସାମ୍ସ ୱେବସାଇଟ୍ରେ ଆବେଦନର ସୁଯୋଗ ମିଳିବ। 15 ତାରିଖ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲିବ। 19 ତାରିଖରେ ର୍ୟାଙ୍କ ଲିଷ୍ଟ ପ୍ରକାଶ ପାଇବ ଏବଂ 21 ତାରିଖରେ ନାମଲେଖା ପାଇଁ ମନୋନୀତ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ରିପୋର୍ଟିଂ କରିବେ। ପରବର୍ତ୍ତୀ ଖବର, ଭଦ୍ରକ ଜିଲ୍ଲାକୁ ଆସିଲା ବାତ୍ୟା ସହାୟତା। ବାତ୍ୟା ଦାନା ପାଇଁ ଆସିଲା ପ୍ରାଥମିକ ସହାୟତା ରାଶି।
79 କୋଟି ଟଙ୍କା ସହାୟତା ଜିଲ୍ଲା ପାଇଁ ଆସିଛି। ଅତ୍ୟଧିକ ଭାବେ କ୍ଷତିଗ୍ରସ୍ତଙ୍କୁ ଦିଆଯିବ ସହାୟତା। ଏନେଇ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ସୂଚନା ପ୍ରଦାନ କରିଛନ୍ତି। ତେବେ ଭଦ୍ରକ ଜିଲ୍ଲାରେ 352 କୋଟି ଟଙ୍କାର କ୍ଷୟକ୍ଷତି ହୋଇଥିବା ନେଇ ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ତେବେ ରାଜ୍ୟ ସରକାରଙ୍କ ତରଫରୁ 79 କୋଟି ଟଙ୍କା ସହାୟତା ଆସିଛି। ଅତି ଜରୁରୀ ଥିବା କ୍ଷତିଗ୍ରସ୍ତଙ୍କୁ ସହାୟତା ଦିଆଯିବ। ବଳକା ରାଶି ଆସିଲେ ପୁଣି ସମସ୍ତ କ୍ଷତିଗ୍ରସ୍ତଙ୍କୁ ସହାୟତା ଦିଆଯିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଉଚ୍ଚ ଶିକ୍ଷାନୁଷ୍ଠାନ କ୍ୟାମ୍ପସରେ ପ୍ଲାଷ୍ଟିକ ମନା। ଉଚ୍ଚ ଶିକ୍ଷାନୁଷ୍ଠାନ କ୍ୟାମ୍ପସରେ ଅଣବିଘଟନ ପ୍ଲାଷ୍ଟିକ ମନା। ଛାତ୍ରଛାତ୍ରୀ କିଭଳି ପ୍ଲାଷ୍ଟିକ ବ୍ୟବହାର ନ କରିବେ, ଏ ନେଇ ସଚେତନ କରାଯିବ। କଲେଜ କ୍ୟାଣ୍ଟିନ୍, ହଷ୍ଟେଲକୁ ଏକକ ବ୍ୟବହାର ପ୍ଲାଷ୍ଟିକ ଆସିବନି। ପ୍ଲାଷ୍ଟିକ ବୋତଲ ବଦଳରେ ଅନ୍ୟ ଧାତୁ ବୋତଲ ବ୍ୟବହାର କରାଯିବ। ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ୟୁଜିସି ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏ ନେଇ ସମସ୍ତ ବିଶ୍ୱବିଦ୍ୟାଳୟର କୁଳପତି, କଲେଜ ଅଧ୍ୟକ୍ଷଙ୍କୁ ଚିଠି ଲେଖାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଛୁଟିବ ପର୍ଯ୍ୟଟକଙ୍କ ସୁଅ। ଓଡ଼ିଶା ପର୍ଯ୍ୟଟନରେ ସୃଷ୍ଟି ହେବ ନୂଆ ଅଧ୍ୟାୟ। ଓଡ଼ିଶାକୁ ଛୁଟିବ ପର୍ଯ୍ୟଟକଙ୍କ ସୁଅ। ଓଡ଼ିଶା ଆଇକନିକ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ହେବ। ପ୍ରାକୃତିକ ପର୍ଯ୍ୟଟନ କ୍ଷେତ୍ର ବିକାଶ ପାଇଁ ଓଡ଼ିଶା ଆସିବେ ବିଦେଶୀ ପର୍ଯ୍ୟଟକ। ଓଡ଼ିଶାରେ କ'ଣ ଭିତ୍ତିଭୂମି ଅଛି, ଏହାକୁ ଆମେ ଇଂଲଣ୍ଡରେ ଉପସ୍ଥାପନ କଲୁ। ଖୁବ୍ ଶୀଘ୍ର ନିବେଶକମାନେ ଆସିବେ। ଆମେ ଆଇକନିକ ସାଇଟ୍ କୋଣାର୍କ, ଆମର 480 କିଲୋମିଟର ବେଳାଭୂମି, ଏହା ସହିତ ଚିଲିକା, ଅନ୍ୟପଟେ ଶିମିଳିପାଳ, ଡେବ୍ରିଗଡ଼ ଏବଂ ଦେଓମାଳିର ବିକାଶ ପାଇଁ କଥା ଦେଇଛୁ। ଇଂଲଣ୍ଡ ଗସ୍ତରୁ ଫେରୁ ଫେରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏଭଳି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଜିଲ୍ଲା ଗସ୍ତ କରିବେ ନବୀନ। ବିଜୁ ଜନତା ଦଳର ସଭ୍ୟ ସଭାପତି ନବୀନ ପଟ୍ଟନାୟକଙ୍କ ଜିଲ୍ଲା ଗସ୍ତକୁ ନେଇ ଚର୍ଚ୍ଚା ଲାଗି ରହିଛି। ଖୁବ୍ ଶୀଘ୍ର ଜିଲ୍ଲା ଗସ୍ତକୁ ନେଇ ତାରିଖ ଚୂଡ଼ାନ୍ତ ହେବ ବୋଲି ଦଳର ବରିଷ୍ଠ ନେତା ତଥା ପୂର୍ବତନ ବିଧାୟକ ପ୍ରଶାନ୍ତ ମୁଦୁଲି କହିଛନ୍ତି। ନବୀନଙ୍କ ଜିଲ୍ଲା ଗସ୍ତକୁ ନେଇ ତାରିଖ ଚୂଡ଼ାନ୍ତ ହୋଇନାହିଁ। ଦଳର ସଭାପତି ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ନେବେ। ଏହାକୁ ନେଇ କୌଣସି ଦ୍ୱନ୍ଦ୍ୱ ନାହିଁ। ବିଜେଡି ଏବେ ବି ସଂଗଠିତ ଅଛି। ଖୁବ୍ ଶୀଘ୍ର ଜିଲ୍ଲା ଗସ୍ତର ଚୂଡ଼ାନ୍ତ ନିଷ୍ପତ୍ତି ଆସିବା ପରେ ନବୀନ ସମସ୍ତ ଜିଲ୍ଲା ଗସ୍ତ କରିବେ। ଏହା ସହିତ ସମସ୍ତ କର୍ମୀମାନଙ୍କୁ ଭେଟିବା ସହିତ ଦଳର ଆଗକୁ କିପରି ଉନ୍ନତି ହେବ, ଏନେଇ ଆଲୋଚନା କରିବେ। ପରବର୍ତ୍ତୀ ଖବର, ଏକାଥରେ 25 ଡାକ୍ତରଙ୍କୁ ନୋଟିସ୍। କାର୍ଯ୍ୟରେ ଅବହେଳା ପାଇଁ ଏକାଥରେ 25 ଜଣ ଡାକ୍ତରଙ୍କୁ ନୋଟିସ୍ କରାଯାଇଛି। ଜୟପୁର ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର 25 ଜଣ କାର୍ଯ୍ୟରତ ଡାକ୍ତରଙ୍କୁ ଏହି ନୋଟିସ୍ ଜାରି ହୋଇଛି। ନିୟମିତ ଡାକ୍ତରଖାନାକୁ ଏମାନେ ଆସୁନଥିବା ଅଭିଯୋଗ ହୋଇଛି। ନୋଟିସ୍ ଜାରି କରିଛନ୍ତି ଡାକ୍ତରଖାନାର ସୁପରିଟେଣ୍ଡେଣ୍ଟ ତଥା ଜିଲ୍ଲା ଚିକିତ୍ସା ଅଧିକାରୀ। ସମସ୍ତ ଡାକ୍ତରଙ୍କୁ 10 ତାରିଖ ସୁଦ୍ଧା ଲିଖିତ ଜବାବ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ଡାକ୍ତରମାନେ ଇନଡୋର ଏବଂ ଆଉଟଡୋରରେ ଥିବା ଫେସ୍ ବାୟୋମେଟ୍ରିକରେ ମଧ୍ୟ ନିଜର ଉପସ୍ଥାପନ ପକାଉନଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବର, ଏଏସ୍ଆଇ ସ୍ତରରେ ଅଦଳ ବଦଳ। ଏଏସ୍ଆଇ ସ୍ତରରେ ଅଦଳ ବଦଳ କରିଛନ୍ତି ରାଜ୍ୟ ସରକାର। ଏନେଇ ଶନିବାର ଦିନ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଶକ୍ତି ଓ ଯୋଗାଣ ବିଭାଗ ସହିତ ବଦଳିଛି ଅବକାରୀ ବିଭାଗର ସଚିବ। ଆଜି ସାଧାରଣ ପ୍ରଶାସନ ପକ୍ଷରୁ ହୋଇଥିବା ବିଜ୍ଞପ୍ତି ଅନୁସାରେ ଏସ୍ଆର୍ସି ଏବଂ ରାଜସ୍ୱ ବିଭାଗର ଦାୟିତ୍ୱ ତୁଲାଉଥିବା ଦେବରଞ୍ଜନ ସିଂଙ୍କୁ ବନ ଉନ୍ନୟନ ନିଗମର ଅଧ୍ୟକ୍ଷ ଭାବରେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଶକ୍ତି ସଚିବ ହେମନ୍ତ ଶର୍ମାଙ୍କୁ ବଦଳି କରାଯାଇ ତାଙ୍କ ସ୍ଥାନରେ ବିଶାଲ ଦେବଙ୍କୁ ନିଯୁକ୍ତି ଦିଆଯାଇଛି। ବୀର ବିକ୍ରମ ଯାଦବ ସିଂଙ୍କୁ ଖାଦ୍ୟ ଯୋଗାଣ ସଚିବ ପଦରୁ ଅପସାରଣ କରାଯାଇଛି। ତାଙ୍କ ସ୍ଥାନରେ ସଞ୍ଜୟ ସିଂଙ୍କୁ ଖାଦ୍ୟ ଯୋଗାଣ ବିଭାଗର ଦାୟିତ୍ୱ ପ୍ରଦାନ କରାଯାଇଛି। ଏହା ସହିତ ତାଙ୍କୁ ସୂଚନା ଓ ଲୋକସମ୍ପର୍କ ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ପରବର୍ତ୍ତୀ ଖବର, ଅଚଳ ହେଲା ବିଏସ୍କେୱାଇ କାର୍ଡ। ଯାହା ଆଶଙ୍କା କରାଯାଉଥିଲା, ଠିକ୍ ତାହା ହିଁ ଘଟିଲା। ରାଜ୍ୟରେ ବିଜେପି ସରକାର ଗଠନ ପରେ ବିଏସ୍କେୱାଇ ବନ୍ଦ କରିବାକୁ ଘୋଷଣା କଲା। କିନ୍ତୁ ପରବର୍ତ୍ତୀ ସମୟରେ ଏହି କାର୍ଡ ଚାଲୁ କରାଯିବ ବୋଲି କୁହାଗଲା। ଯେ ପର୍ଯ୍ୟନ୍ତ ଓଡ଼ିଶାରେ ଆୟୁଷ୍ମାନ କାର୍ଡ ପ୍ରଚଳନ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ଚାଲୁ କରାଯିବ ବୋଲି ନିର୍ଦ୍ଦେଶ ଦିଆଯାଇଥିଲା। ମାତ୍ର ନୂଆ ସରକାର ଆୟୁଷ୍ମାନ କାର୍ଡ ପ୍ରଚଳନ ପୂର୍ବରୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ବିଏସ୍କେୱାଇ କାର୍ଡକୁ ଫୁ କରି ଦେଇଥିବା ଜଣାପଡ଼ିଛି। ନୂଆ ସରକାର ବିଏସ୍କେୱାଇ ଚିକିତ୍ସା ବାବଦରେ ବକେୟା ରାଶି ପ୍ରଦାନ କରୁନଥିବାରୁ ଘରୋଇ ଡାକ୍ତରଖାନାଗୁଡ଼ିକ ନୂଆ ନୂଆ ବାହାନା କାଢ଼ୁଛନ୍ତି। ପରବର୍ତ୍ତୀ ଖବର, ପଦ୍ମ ବିଜେତାଙ୍କୁ ମାସିକ ମିଳିବ 30,000 ଟଙ୍କା।
ଗତକାଲି ଓଡ଼ିଶା ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସମସ୍ତ ପଦ୍ମ ବିଜେତାଙ୍କୁ ମିଳିବ ସମ୍ମାନ ସୂଚକ ସହାୟତା ରାଶି। ସେମାନଙ୍କୁ ମାସିକ 30,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏନେଇ ଘୋଷଣା କରିଛନ୍ତି। ରାଜ୍ୟରେ ବର୍ତ୍ତମାନ 55 ଜଣ ଜୀବିତ ପଦ୍ମ ପୁରସ୍କାର ବିଜେତା ଅଛନ୍ତି। ସେମାନଙ୍କୁ ମାସିକ 30,000 ଟଙ୍କା ଲେଖା ସମ୍ମାନ ସହାୟିକା ରାଶି ରାଜ୍ୟ ସରକାର ଯୋଗାଇ ଦେବେ। ଏଥିପାଇଁ ବର୍ଷକୁ 2 କୋଟି ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନା ରିଜେକ୍ଟ। ବର୍ତ୍ତମାନ ରାଜ୍ୟରେ 2,67,000 ସୁଭଦ୍ରା ଆବେଦନ ରିଜେକ୍ଟ ହୋଇଛି। ଏ ନେଇ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ କହିଛନ୍ତି ଯେ ବିଭିନ୍ନ ତ୍ରୁଟି କାରଣରୁ ଆବେଦନ ପତ୍ରକୁ ରିଜେକ୍ଟ କରାଯାଇଛି। ତେବେ ଏହି ରିଜେକ୍ଟ ତାଲିକା ଜିଲ୍ଲାପାଳଙ୍କ ଜରିଆରେ ବ୍ଲକକୁ ପଠାଯାଇଛି। ଆଧାର କାର୍ଡ, ବ୍ୟାଙ୍କ ତ୍ରୁଟି ସଂଶୋଧନ କଲେ ତୃତୀୟ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିବ। ତେବେ ଯଦି ଏହି ତ୍ରୁଟି ସଂଶୋଧନ ବିଳମ୍ବ ହୁଏ, ତେବେ ଚତୁର୍ଥ ପର୍ଯ୍ୟାୟରେ ଟଙ୍କା ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏହି ଯୋଜନାରେ ଜଣେ ବି ଯୋଗ୍ୟ ହିତାଧିକାରୀ ସୁବିଧାରୁ ବଞ୍ଚିତ ହେବେ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି। ଚଳିତ ବର୍ଷଠାରୁ ଓଡ଼ିଶାରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି NEP 2020। ଏ ନେଇ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। 2024-25 ଶିକ୍ଷାବର୍ଷରୁ ରାଜ୍ୟରେ NEP 2020 ଲାଗୁ କରାଯିବ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ସୂଚନା ଦିଆଯାଇଛି। ନୂତନ ଶିକ୍ଷାନୀତି 2020 ଅନୁସାରେ ରାଜ୍ୟର ଶିକ୍ଷାନୁଷ୍ଠାନମାନଙ୍କରେ 4 ବର୍ଷିଆ ସ୍ନାତକ ପାଠ ପଢ଼ାଯିବ। ଏହା ସହିତ ପ୍ରତି ଶିକ୍ଷାବର୍ଷରେ ଯୋଗ୍ୟ ଛାତ୍ରଛାତ୍ରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯିବ। ଉଚ୍ଚଶିକ୍ଷା କ୍ଷେତ୍ରରେ 2024-25 ଶିକ୍ଷାବର୍ଷରେ ଜାତୀୟ ଶିକ୍ଷାନୀତି 2020 କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବର, ମନ୍ତ୍ରୀଙ୍କ ଘରକୁ ଆସିଲେ ଦୁଇ ନୂଆ ଅତିଥି। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ଘରକୁ ଆସିଛନ୍ତି ଦୁଇ ନୂଆ ଅତିଥି। ଆନ୍ଧ୍ରପ୍ରଦେଶର ଚିତ୍ତୁର ପୁଙ୍ଗଙ୍ଗ୍ର ପ୍ରଜାତିର ଗାଈ ଏବଂ ବଳଦ ଆଣିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ପବିତ୍ର ଗୋଅଷ୍ଟମୀ ଅବସରରେ ଗାଈ ବଳଦଙ୍କୁ ଗୃହରେ ପ୍ରବେଶ କରାଇଛନ୍ତି ମନ୍ତ୍ରୀ। ପ୍ରାୟ 80,000 ଟଙ୍କା ଏହାର ଦାମ। ଏହା ଏକ ଇଣ୍ଡିଆନ ବ୍ରିଡର ଗାଈ, ଯାହାର ଉଚ୍ଚତା କମ ବିଶିଷ୍ଟ ଗାଈ ହୋଇଥିବାରୁ ଏହା ଜାତୀୟ ରେକର୍ଡ ମଧ୍ୟ କରିଛି। ତେବେ ଏହା ହେଉଛି ଭାରତର ସବୁଠାରୁ ଛୋଟ ପ୍ରଜାତିର ଗାଈ। ଏହାର ନାମ ପୁଙ୍ଗାନୁର। ପରବର୍ତ୍ତୀ ଖବର, ପ୍ରିଲିମ୍ସ ପରୀକ୍ଷା ତାରିଖ ଘୋଷଣା। ଓଡ଼ିଶା କର୍ମଚାରୀ ଚୟନ ଆୟୋଗ OSSC ଦ୍ୱାରା ପରିଚାଳିତ ଟ୍ରାଫିକ୍ କନେଷ୍ଟବଳ ନିଯୁକ୍ତିକୁ ନେଇ ଆସିଛି ବଡ଼ ଖବର। ଏହି ପଦର ପ୍ରିଲିମିନାରୀ ପରୀକ୍ଷା ତାରିଖ ଘୋଷଣା କରିଛି OSSC। ଏହା ସହିତ ପରୀକ୍ଷାକୁ ନେଇ ପ୍ରୋଗ୍ରାମ ମଧ୍ୟ ଜାରି କରାଯାଇଛି। ଆସନ୍ତା 17 ତାରିଖ ରବିବାର ଦିନ ଗୋଟିଏ ସିଟିଂରେ ଏହି ପରୀକ୍ଷା ଅନୁଷ୍ଠିତ ହେବ। ସକାଳ 10ଟାରୁ 11:30 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ପରୀକ୍ଷା ସିଲାବସ ବିଜ୍ଞପ୍ତି ଆକ୍ସନ ସିରେ ଉଲ୍ଲେଖ କରାଯାଇଛି। ପ୍ରାର୍ଥୀମାନେ 11 ତାରିଖ ପରଠାରୁ ୱେବସାଇଟକୁ ଯାଇ ଆଡମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। ପରବର୍ତ୍ତୀ ଖବର, ମହାରାଷ୍ଟ୍ର ନିର୍ବାଚନରେ ଉମାଲ ବୋର୍ଡର 17 ସର୍ତ୍ତ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଅଲ୍ ଇଣ୍ଡିଆ ଉମାଲ ବୋର୍ଡ ମହାରାଷ୍ଟ୍ର ବିକାଶ ଆଘଡ଼ିକୁ ସମର୍ଥନ ଦେବାକୁ 17ଟି ସର୍ତ୍ତ ଦାବି କରିଛି, ଯେଉଁଥିରେ ୱାକଫ ବିରୋଧୀ ନିଯୁକ୍ତି ଏବଂ ଶିକ୍ଷାରେ 10% ମୁସଲମାନ ସଂରକ୍ଷଣ, ତେବେ ଇମାମ ଏବଂ ମୌଲାନାଙ୍କୁ ମାସିକ 15,000 ଟଙ୍କା ଭତ୍ତା, ସରକାର ଗଢ଼ିବା ପରେ RSS ଉପରେ ବ୍ୟାନ ପରି ସର୍ତ୍ତ ରହିଛି। ପରବର୍ତ୍ତୀ ଖବର, ଜିମ୍ବାୱେରେ ଏଣିକି ଗ୍ରୁପ ଚଲାଇବାକୁ ହେଲେ ଦେବାକୁ ପଡ଼ିବ ଟଙ୍କା। ଜିମ୍ବାୱେ ସରକାର ଏକ ନୂଆ ନିୟମ ଲାଗୁ କରିଛନ୍ତି। ଏହି ନିୟମ ଅନୁସାରେ ସମସ୍ତ ହ୍ୱାଟ୍ସଆପ୍ ଗ୍ରୁପ ଆଡମିନଙ୍କୁ ପୋଷ୍ଟ ଏବଂ Telecommunication Regulatory Authority of Zimbabwe ସହିତ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ନିଜ ଗ୍ରୁପକୁ ଚଲାଇବାକୁ ଲାଇସେନ୍ସ ନେବାକୁ ପଡ଼ିବ। ତେବେ ଏହି ଲାଇସେନ୍ସ ପାଇଁ ସେମାନଙ୍କୁ ଟଙ୍କା ମଧ୍ୟ ଦେବାକୁ ପଡ଼ିବ। ଲାଇସେନ୍ସର ମୂଲ୍ୟ $50 ଅଟେ। ଏହି ଘୋଷଣା ଜିମ୍ବାୱେ ସରକାର କରିଛନ୍ତି। ପରବର୍ତ୍ତୀ ଖବର, ପଦ ଛାଡ଼ିପାରନ୍ତି ଗୁରୁ ଗୌତମ ଗମ୍ଭୀର। ନ୍ୟୁଜିଲାଣ୍ଡ ବିପକ୍ଷ ଟେଷ୍ଟ ସିରିଜ ପରାଜୟ ପରେ ଭାରତୀୟ ଦଳ ଉପରେ ପ୍ରଶ୍ନ ଉଠିଛି। ଏହା ସହିତ କୋଚ୍ ଗୌତମ ଗମ୍ଭୀରଙ୍କ ଉପରେ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଘରୋଇ ମାଟିରେ ନ୍ୟୁଜିଲାଣ୍ଡ ହାତରୁ ହ୍ୱାଇଟ୍ ୱାଶ୍ ଘଟଣାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବୋର୍ଡ କିମ୍ବା ଦର୍ଶକ। ତେଣୁ ପୁରା କୋଚ୍ ପଦରୁ ଗମ୍ଭୀରଙ୍କୁ ହଟାଇବାକୁ ବିଭିନ୍ନ ମହଲରୁ ଦାବି ହୋଇ ଆସୁଛି। ବର୍ତ୍ତମାନ କୋଚ୍ ଗମ୍ଭୀରଙ୍କ ପାଇଁ ଅଷ୍ଟ୍ରେଲିଆ ବିପକ୍ଷ ବୋର୍ଡର ଗାଭାସ୍କର ଟ୍ରଫି ଗୌତମ ଗମ୍ଭୀରଙ୍କ ପାଇଁ ଅଗ୍ନି ପରୀକ୍ଷା ପାଲଟିଛି। ଏହି ସିରିଜର ଫଳାଫଳ ତାଙ୍କ ପଦବୀର ଉପରେ ପ୍ରଶ୍ନ ଏବଂ ଏହାର ପରିବର୍ତ୍ତନ ଉପରେ ସୂଚନା ଦେବ।